ରାଜ୍ୟ ବଜେଟରେ ବଢ଼ିଛି ଋଣ ଭାର, କମିଛି କେନ୍ଦ୍ରୀୟ ଅନୁଦାନ। ବଜେଟ ଅର୍ଥ ଖର୍ଚ୍ଚ କରିବାରେ କୁଣ୍ଠାବୋଧ ବି ଚିନ୍ତାର ବିଷୟ। କେନ୍ଦ୍ରୀୟ ଯୋଜନାକୁ ଡବଲ ଇଞ୍ଜିନ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଭିବି ଜି ରାମ ଜି ଯୋଜନା ପାଇଁ ରାଜ୍ୟର ଭାଗ ବଢ଼ିଛି। ଏହି ଯୋଜନା ପାଇଁ ରଖାଯାଇଛି ୫,୫୭୫ କୋଟି ଟଙ୍କା। ରେୟାର ଆର୍ଥ କରିଡର ପାଇଁ ୧୦ କୋଟି ଓ ଜଳଜୀବନ ମିଶନ ପାଇଁ ରାଜ୍ୟ ସରକାର ନିଜ ଭାଗ ଦେଇଛନ୍ତି। ବଜେଟରେ ଅଟକଳ ବଢ଼ିଛି ସତ, ହେଲେ ବରାଦ ହୋଇଥିବା ଅର୍ଥ ଠିକ୍ ସମୟରେ ଖର୍ଚ୍ଚ ହୋଇପାରୁନାହିଁ। ୯ ମାସରେ ୫୦% ଖର୍ଚ୍ଚ ହୋଇଛି। ବାକି ୫୦% ୩ ମାସରେ ଖର୍ଚ୍ଚ ହେବା କଷ୍ଟକର। ଏସବୁ ଭିତରେ ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ନେଇ ସମୀକ୍ଷକ ମତ ରଖିଛନ୍ତି।
ଗ୍ରାମ୍ୟ ଅର୍ଥନୀତି ଗତ ବର୍ଷ ମଧ୍ୟ ଯାହା କହିଥିଲେ ତା ବି କରିନାହାନ୍ତି। ଆପଣ ଦେଖନ୍ତୁ, ଘର କଥା ଦେଖନ୍ତୁ, ସେଇଟା କହୁନାହାନ୍ତି। ଏଠି ଆବାସ ଗୃହ ଦେଇଛନ୍ତି ବୋଲି ତା ବି କହିପାରୁନାହାନ୍ତି। ଲୋକମାନଙ୍କୁ ସକ୍ଷମ କରି ଆବାସ ଗୃହ ସେମାନେ କରିପାରିବେ, ଏକଥା ମଧ୍ୟ କହୁନାହାନ୍ତି। ଜଳଜୀବନ ମିଶନରେ କେତେ ଲୋକଙ୍କୁ ଏଇ ବର୍ଷ ଭିତରେ ଯାହା ହେଇଥିଲା ପୂର୍ବରୁ, ଏମାନଙ୍କ ଭିତରେ କେତେ ଲୋକଙ୍କୁ ଦେଲେ, ସେ କ୍ଷେତ୍ରରେ ଦେଖନ୍ତୁ। ଆଲୋକେସନ୍ ଗଲା ଥର ଦେଲା, କେତେ ଖର୍ଚ୍ଚ ହେଇଛି ଦେଖନ୍ତୁ, ଏଥର ମଧ୍ୟ ଦେଖନ୍ତୁ। ଏଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଫିସ୍କାଲ ମ୍ୟାନେଜମେଣ୍ଟ ଦୁର୍ବଳ ହେବାକୁ ଚାଲିଛି। ଆଉ ଏଇ ଧରିବାରେ ଚାଲିଲେ ମୁଁ ଭାବୁଛି 2029 ବେଳକୁ ଓଡ଼ିଶାର ଏ ଯେଉଁ ବର୍ତ୍ତମାନ ୧୪%, ୧୫%ରେ ଅଛି, ଯେଉଁ ମ୍ୟାନେଜେବଲ୍ ବୋଲି ଭାବୁଛନ୍ତି, ସେଇଟା ୨୦ରେ ପହଞ୍ଚିବ।
କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଭିତ୍ତିଭୂମି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। State Institute of Transformative Initiative, ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ଲାଗି ୧,୦୦୦ କୋଟି, ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର, ପୁରୀରେ ୱାର୍ଲଡ ଟୁରିଜିମ୍ ସେଣ୍ଟର ପାଇଁ ମଧ୍ୟ ବ୍ୟୟବରାଦ ହୋଇଛି। ନୂଆ ବିଧାନସୌଧ, ଲୋକସେବା ଭବନ, ନୂଆ ଚାରି ବିଶ୍ୱବିଦ୍ୟାଳୟ, ନୂଆ ସାତ ବିଶ୍ୱ ଦକ୍ଷତା କେନ୍ଦ୍ର ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିତ୍ତିଭୂମି ଓ ଗ୍ରାମ୍ୟ ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଏମ୍ଏସ୍ଏମ୍ଇ ସେକ୍ଟରକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଭଳି ଆଭିମୁଖ୍ୟକୁ ବିଶେଷଜ୍ଞ ସ୍ୱାଗତ କରିଥିବା ବେଳେ ଖର୍ଚ୍ଚ ହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଯେ ଫୋକସ୍ ରହିଛି ଯେ ଗ୍ରାମାଞ୍ଚଳ ବିକାଶ, ୟୁଥ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ, ଇନୋଭେସନକୁ ପ୍ରାୟୋରିଟି ଦିଆଯାଇଛି, ଟୁରିଜିମକୁ ପ୍ରାୟୋରିଟି ଦିଆଯାଇଛି। ଖର୍ଚ୍ଚ uniformly or as uniformly as possible ବର୍ଷ ସାରା ଖର୍ଚ୍ଚ କରିବା ଦରକାର, କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର ମେଣ୍ଟେନ୍ କରିବା ଦରକାର, ଭ୍ୟାଲ୍ୟୁ ଫର୍ ମନି ଆସେସ୍ କରିବା ଦରକାର। କିନ୍ତୁ ଗତ ବର୍ଷ ଆମେ ଦେଖିଲୁ ଯେ ୯ ମାସରେ ୫୦% ଅନେକ ଡିପାର୍ଟମେଣ୍ଟ ଖର୍ଚ୍ଚ କରିପାରିନାହିଁ, ଆଭରେଜ ଏକ୍ସପେଣ୍ଡିଚର ୫୦ ଟପୁନାହିଁ, ଯାହାଦ୍ୱାରା ୩ ମାସରେ ଆଉ ୫୦% ଆଚିଭ୍ କରିବା ଟିକେ କଷ୍ଟ ହେବ ଏବଂ ଯାହାଦ୍ୱାରା କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର ମଧ୍ୟ ବାଧାପ୍ରାପ୍ତ ହେବ।
ପର୍ଯ୍ୟଟନ କ୍ଷେତ୍ରରେ ବୃଦ୍ଧି, ଐତିହ୍ୟର ସୁରକ୍ଷା ସହ ମହିଳା ସଶକ୍ତିକରଣକୁ ମଧ୍ୟ ବଜେଟରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।